ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା, ବିଷୟ ସଂଖ୍ୟା ପରିଚୟ, ଅଭ୍ୟାସ କାର୍ଯ୍ୟ 1ର 2000ରୁ 2999 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 15, 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ଉତ୍ତର କରିବା। 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି କେତେ? ପର ସଂଖ୍ୟାଟି କାଢ଼ିବା ପାଇଁ ହେଲେ ଆମେ 1 ଯୋଗ କରିବା। 2889 ଯୁକ୍ତ 1 ସମାନ 2889ରେ 1 ଯୋଗ କଲେ ଯୋଗଫଳ ପାଇଲେ 2890। ପର ସଂଖ୍ୟା 2889ର ପର ସଂଖ୍ୟା ହେଲେ 1 ଯୋଗରେ 2889 ଯୁକ୍ତ 1 ସମାନ 2890। ପର ସଂଖ୍ୟା ସମାନ 2890। ତାର ପର ସଂଖ୍ୟା 2890ର ପର ସଂଖ୍ୟା, 2890ର ପର ସଂଖ୍ୟା, ସେଥିରେ 1 ଯୋଗ କରିବା, ସଂଖ୍ୟା ସମାନ 2890 ଯୁକ୍ତ 1 ସମାନ 2891। ଅତଏବ 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟାଟି 2891। ଉତ୍ତର। ପ୍ରଶ୍ନ ନମ୍ବର 16, 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ? ତେବେ ଉତ୍ତର କରିବା। 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି କେତେ? ତେବେ 2658ର ପୂର୍ବ ସଂଖ୍ୟା କାଢ଼ିବାକୁ ହେଲେ ଆମେ 1 ବିୟୋଗ କରିବା। ତେବେ ପୂର୍ବ ସଂଖ୍ୟା ସମାନ 2658 ବିୟୋଗ 1 ସମାନ 2658ରୁ 1 ବିୟୋଗ କଲେ ବିୟୋଗ ଫଳ ପାଇଲେ 2657। ତେବେ 2657ର ପୂର୍ବ ସଂଖ୍ୟା ସମାନ 1 ବିୟୋଗ କରିବା। 2657 ବିୟୋଗ 1 ସମାନ 2657ରୁ 1 ବିୟୋଗ କଲେ ପାଇଲେ 2656। ତେବେ ପୂର୍ବ ସଂଖ୍ୟାଟି ପାଇଲେ 2656। ଅତଏବ 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟାଟି 2656। ପ୍ରଶ୍ନ ନମ୍ବର 17, 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ? ସେହି ସଂଖ୍ୟା ଗୁଡ଼ିକ ଲେଖ। ଉତ୍ତର କରିବା। ଆମେ 2000ରୁ 2100 ମଧ୍ୟରେ, 2000ରୁ 2100 ମଧ୍ୟରେ ସଂଖ୍ୟାଟି ସମାନ। ତେବେ ସେ ସଂଖ୍ୟା ଗୁଡ଼ିକ ହେଲେ ଏକକ ସ୍ଥାନରେ 5 ଥିବା। ତେବେ 2005, 2015, 2025, 2035, 2045, 2055, 2065, 2075, 2085, 2095 ପାଇଲେ ଆମେ 10ଟି ସଂଖ୍ୟା। ତେବେ 2000ରୁ 2100 ମଧ୍ୟରେ ସଂଖ୍ୟାଟି ଏକକ ସ୍ଥାନରେ 5 ଅଛି, ସଂଖ୍ୟାଟି ଏକକ ସ୍ଥାନରେ 5 ଅଛି, ସମାନ 10ଟି।
ତେବେ 100ଟି ସଂଖ୍ୟାରେ ଏକକ ସ୍ଥାନରେ 5 ଅଛି 10ଟି। ତେବେ 1000ଟି ସଂଖ୍ୟାର 10 ଗୁଣ ହେବ, 10 ଗୁଣ, 1000ଟି ସଂଖ୍ୟାର 10 ଗୁଣ ହେବ ସମାନ 10 ଗୁଣନ 10 ସମାନ 100। ଅତଏବ 2000ରୁ 2900 ଲେଖିଲା ବେଳେ ଏକକ ସ୍ଥାନରେ 5 100 ଥର ଲେଖାଯିବ। ଲେଖାଯିବ ସଂଖ୍ୟା ଗୁଡ଼ିକ ହେଲେ, ସେଇ ସଂଖ୍ୟା ଗୁଡ଼ିକ ଯଥାକ୍ରମେ 2005, 2015, 2025, 2035 ଡଟ 2995। ପ୍ରଶ୍ନ ନମ୍ବର 18, 2009ର ପର ସଂଖ୍ୟା ଲେଖିଲା ବେଳେ କେତୋଟି ଶୂନ ଲେଖାଯିବ? ଉତ୍ତର କରିବା। 2009ର ପର ସଂଖ୍ୟା କାଢ଼ିବା ପାଇଁ ହେଲେ 1 ଯୋଗ କରିବା। ତେବେ 2009ର ପର ସଂଖ୍ୟା ସମାନ 2009 ଯୁକ୍ତ 1 ସମାନ 2009ରେ 1 ଯୋଗ କଲେ ଯୋଗଫଳ ପାଇଲେ 2010। 2010ର ଶତକ ସ୍ଥାନରେ 0 ଅଛି ଓ ଏକକ ସ୍ଥାନରେ 0 ଅଛି। ତେବେ 2010ର 10ରେ ଶତକ ସ୍ଥାନରେ 0 ଅଛି ଓ ଏକକ ସ୍ଥାନରେ 0 ଅଛି। ତେବେ ଦୁଇଟି ଶୂନ ଅଛି। ଅତଏବ 2009ର ପର ସଂଖ୍ୟା ଲେଖିବା ବେଳେ ଦୁଇଟି ଶୂନ ଲେଖାଯିବ। ପ୍ରଶ୍ନ ନମ୍ବର 19, 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ଆମେ ପ୍ରଥମେ 2010ରୁ 2007 ବିୟୋଗ କରିବା। 2010ରୁ ବିୟୋଗ କରିବା 2007, 0 7 ଯିବନି, ହେଲା 10 1 10, 10ରୁ 7 ଗଲେ 3। ତାପରେ 2014ରୁ 2010 ବିୟୋଗ କରିବା। ତେବେ 2014ରୁ ବିୟୋଗ କରିବା 2010, 4ରୁ 0 ଗଲେ ରହିଲା 4। ତେବେ 4 ଅନ୍ତରଫଳ ପାଇଲେ। 2010ରୁ 2007 ବିୟୋଗ କଲେ ଅନ୍ତରଫଳ ପାଇଲେ 3। 2014ରୁ 2010 ବିୟୋଗ କଲେ ବିୟୋଗ ଫଳ ପାଇଲେ 4। ତେବେ ଯାହାର ଅନ୍ତର କମ୍ ସେଇ ସଂଖ୍ୟା ଦୁଇଟି। ତେବେ କମ୍ ଥିବା ସଂଖ୍ୟା ହେଲା 3। ତେବେ 2007 ଓ 2014 ମଧ୍ୟରୁ 2007 ସଂଖ୍ୟାଟି 2010ର ନିକଟବର୍ତ୍ତୀ। ଉତ୍ତର 2007 ଓ 2014 ମଧ୍ୟରୁ 2007 ସଂଖ୍ୟାଟି 2010ର ନିକଟବର୍ତ୍ତୀ। ଉତ୍ତର। ପ୍ରଶ୍ନ ନମ୍ବର 20, ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଦେଇଛି ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5 ଥିବା ଅଙ୍କ ଗୁଡ଼ିକ ଲେଖ। ତେବେ ବୃହତ୍ତମ କରିବା, କ୍ଷୁଦ୍ରତମ କରିବା। ତେବେ ହଜାର କରିବା, ହଜାର, ଶହ, ଦଶ, ଏକ ଦେଇଛି। ହଜାର ସ୍ଥାନରେ 2 ଲେଖିବା ଆଉ ଦଶକ ସ୍ଥାନରେ 5 ଲେଖିବା। ତେବେ 101 ବୃହତ୍ତମ ସଂଖ୍ୟା କରିବା ପାଇଁ ହେଲେ ଆମେ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ହେଲେ ଆମେ ବାକି ଥିବା ସ୍ଥାନରେ 9 ଲେଖିବା, ଶହ ସ୍ଥାନରେ 9 ଲେଖିବା, ଏକକ ସ୍ଥାନରେ 9 ଲେଖିବା। ପାଇଲେ 2959। ତାପରେ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ ଆମର ଲେଖିବା ହଜାର ସ୍ଥାନରେ 2 ଲେଖିବା ଆଉ ଦଶକ ସ୍ଥାନରେ 5 ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ହେଲେ ବାକି ଦୁଇଟି ସ୍ଥାନ ରହିଛି। ସେବେ କ୍ଷୁଦ୍ରତମ ଅଙ୍କ କରିବା ପାଇଁ ହେଲେ ଆମେ ବାକି ଥିବା ସ୍ଥାନରେ 0 ଲେଖିବା, ଶହକ ସ୍ଥାନରେ 0 ଲେଖିବା, ଏକକ ସ୍ଥାନରେ 0 ଲେଖିବା। ତେବେ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହେଲା 2050, ବୃହତ୍ତମ ସଂଖ୍ୟା ହେଲା 2959। ଉତ୍ତର କରିବା। ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 2959, 2959। କ୍ଷୁଦ୍ରତମ ସଂଖ୍ୟା ସମାନ 2050। ଉତ୍ତର।